ସ୍ତ୍ରୀ ରୋଗ ବିଶେଷଜ୍ଞ, ଯାହାକୁ ଆମେ ଇଂରାଜୀରେ କହିଲେ ଗାଇନିକୋଲୋଜିଷ୍ଟ, ଗାଇନିକୋଲୋଜିଷ୍ଟ। ନେକ୍ସଟ is ସାଧାରଣ ଚିକିତ୍ସକ, ଯାହାକୁ ଆମେ ଇଂରାଜୀରେ କହିବା general practitioner, general practitioner, general practitioner. ଆଖିର ଡାକ୍ତର। ଆଖିର ଡାକ୍ତର ଇଂରାଜୀରେ ଆମେ କହିଲେ ଅଫଥାଲମୋଲୋଜିଷ୍ଟ, ଅଫଥାଲମୋଲୋଜିଷ୍ଟ କହିବା, ଅଫଥାଲମୋଲୋଜିଷ୍ଟ। ରଞ୍ଜନ ରଶ୍ମି ବିଶେଷଜ୍ଞ। ରଞ୍ଜନ ରଶ୍ମି ବିଶେଷଜ୍ଞ, ଯାହାକୁ କି ଆମେ ଇଂରାଜୀରେ କହିଲେ ରେଡ଼ିଓଲୋଜିଷ୍ଟ କହିବା, ରେଡ଼ିଓଲୋଜିଷ୍ଟ। ଫୁସଫୁସ ବିଶେଷଜ୍ଞ। ଫୁସଫୁସ ବିଶେଷଜ୍ଞ, ଯାହାକୁ ଇଂରାଜୀରେ କହିଲେ ପଲମୋନୋଲୋଜିଷ୍ଟ। ଫୁସଫୁସ ବିଶେଷଜ୍ଞ, ଫୁସଫୁସ, ହାର୍ଟ ଏସବୁ ଦେଖାଯାଏ। ତାପରେ ନେକ୍ସଟ ସ୍ନାୟୁ ଡକ୍ଟର। ସ୍ନାୟୁ ଡକ୍ଟର ଇଂରାଜୀରେ କହିବା ନ୍ୟୁରୋଲୋଜିଷ୍ଟ। ଏହା ବିଶେଷତଃ ଟ୍ୟୁମର ପରି ରୋଗକୁ ଦେଖନ୍ତି ଏ ଡକ୍ଟରମାନେ। ହାଡ଼ର ଡକ୍ଟର। ହାଡ଼ର ଡକ୍ଟରକୁ ଇଂରାଜୀରେ କହିଲେ ଆମେ କହିବା ଅର୍ଥୋପେଡ଼ିକ, ଅର୍ଥୋପେଡ଼ିକ। ହାଡ଼ର ଡକ୍ଟରକୁ ଅର୍ଥୋପେଡ଼ିକ କୁହାଯାଏ, ଯାହା ତ ହାଡ଼ ଭଙ୍ଗା ଭଙ୍ଗି ବିଷୟରେ ଦେଖାନ୍ତି ଏମାନେ। ହାର୍ଟ ଡକ୍ଟର। ହାର୍ଟ ଡକ୍ଟରକୁ କୁହାଯାଏ ହାର୍ଟ ଡକ୍ଟର, କାର୍ଡ଼ିଓଲୋଜିଷ୍ଟ। କାର୍ଡ଼ିଓଲୋଜିଷ୍ଟ ମାନେ ହାର୍ଟ ଡକ୍ଟର। ନେକ୍ସଟ is ଦନ୍ତ ଚିକିତ୍ସକ। ଦନ୍ତ ଚିକିତ୍ସକକୁ ଆମେ ଇଂରାଜୀରେ କହିଲେ ଡେଣ୍ଟିଷ୍ଟ କହିଥାଉ। ଡେଣ୍ଟିଷ୍ଟ, ଡେଣ୍ଟିଷ୍ଟ ମାନେ ଦନ୍ତ ଚିକିତ୍ସକ। ନେକ୍ସଟ is ଶିଶୁ ଚିକିତ୍ସକ। ଯେଉଁମାନେ ଛୁଆମାନଙ୍କୁ ଦେଖିଥାନ୍ତି, ତାକୁ ଇଂରାଜୀରେ କହିଲେ ପେଡ଼ିଆଟ୍ରିସନ୍ କହନ୍ତି। ପେଡ଼ିଆଟ୍ରିସନ୍, ଶିଶୁ ଚିକିତ୍ସକ। Next is kidney doctor. Kidney ଡକ୍ଟରକୁ ଇଂରାଜୀରେ କହିଲେ ନେଫ୍ରୋଲୋଜିଷ୍ଟ କୁହନ୍ତି। ନେଫ୍ରୋଲୋଜିଷ୍ଟ ମାନେ କିଡ଼ନୀ ଡକ୍ଟର। ନେକ୍ସଟ is ମାନସିକ ରୋଗୀ ଚିକିତ୍ସକ। ମାନସିକ ରୋଗୀ ଚିକିତ୍ସକକୁ ଇଂରାଜୀରେ କହିଲେ ସାଇକାଟ୍ରିଷ୍ଟ କହନ୍ତି। ସାଇକାଟ୍ରିଷ୍ଟ, ସାଇକାଟ୍ରିଷ୍ଟ ମାନେ ମାନସିକ ରୋଗୀ ଚିକିତ୍ସକ। ଚର୍ମ ରୋଗ ଚିକିତ୍ସକ। ଚର୍ମ ରୋଗ ଚିକିତ୍ସକକୁ ଇଂରାଜୀରେ ଡେର୍ମାଟୋଲୋଜିଷ୍ଟ କହନ୍ତି। ଡର୍ମାଟୋଲୋଜିଷ୍ଟ କୁହନ୍ତି। ନେକ୍ସଟ is cancer ଚିକିତ୍ସକ। କ୍ୟାନ୍ସର ଚିକିତ୍ସକକୁ ଇଂରାଜୀରେ କୁହାଯାଏ ଅଙ୍କଲଜିଷ୍ଟ। ଅଙ୍କଲଜିଷ୍ଟ ମାନେ କ୍ୟାନ୍ସର ଚିକିତ୍ସକ। Next is surgery doctor. Surgery ଡାକ୍ତରକୁ ଇଂରାଜୀରେ କୁହନ୍ତି ସର୍ଜନ। ସର୍ଜନ, ସର୍ଜନ ମାନେ ସର୍ଜରୀ ଡାକ୍ତର। ନେକ୍ସଟ is ପଶୁ ଡାକ୍ତର। ପଶୁ ଡାକ୍ତରକୁ ଇଂରାଜୀରେ କହିଲେ ଭେଟେରିନାରିଆନ। କ'ଣ କୁହାଯିବ ନା ଭେଟେରିନାରିଆନ ମାନେ ପଶୁ।